ଜୟଙ୍କୁ ଟାର୍ଗେଟ କଲେ ଟୁକୁନି, କହିଲେ ଦିଲ୍ଲୀରେ ବିକ୍ରି ହୋଇଗଲା। ନବୀନ ବାବୁ କେବେ ହାତ ଛାଡ଼ନ୍ତିନି। ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆବାସୀଙ୍କର ନିଜ ପରିବାର ମାନନ୍ତି। ଏପରି ଜଣେ ବ୍ୟକ୍ତିଙ୍କ ପ୍ରତି କେହି ମିଛରେ ବି ଲାଞ୍ଛନା ଦେଇପାରିବେ ନାହିଁ। କିନ୍ତୁ ନୂଆପଡ଼ା ଉପନିର୍ବାଚନ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ ତାଙ୍କ ମା ଯେପରି ଭାବରେ ମିଥ୍ୟା ଆକ୍ଷେପ କରୁଛନ୍ତି, ତାହା ସାରା ରାଜ୍ୟକୁ ଚକିତ କରିଛି ବୋଲି ବିଜେଡ଼ି କହିଛି। ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ବର୍ଷା ସିଂ ବରିହା, ପୂର୍ବତନ ବିଧାୟକ ଦୀପାଲି ଦାସ ଏବଂ ପୂର୍ବତନ ବିଧାୟିକା ଅଳକା ମହାନ୍ତି ଏହାକୁ ବିଜେପି ପ୍ରରୋଚିତ ମନ୍ତବ୍ୟ ଆଖ୍ୟା ଦେଇ ତୀବ୍ର ସମାଲୋଚନା କରିଥିଲେ। ଟୁକୁନି ସାହୁ କହିଥିଲେ ଯେ ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡ଼ି ଓ ନବୀନ ବାବୁ ଅବହେଳା କରିବେ ବୋଲି ତାଙ୍କ ପରିବାର ସଦସ୍ୟ ଯେଉଁ ଅଭିଯୋଗ କରୁଛନ୍ତି, ତାହାକୁ ଯେତେ ନିନ୍ଦା କଲେ ବି କମ୍। ଜୟ ଢୋଲକିଆ ଓ ତାଙ୍କ ମା କଳ୍ପନାଙ୍କ ମନ୍ତବ୍ୟ ବିଜେଡ଼ିରେ ଥିବା ମହିଳାଙ୍କୁ ସବୁଠାରୁ ଅଧିକ ମର୍ମାହିତ କରିଛି। ନବୀନ ବାବୁ କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଜଣେ ସର୍ବମାନ୍ୟ ନେତା। ରାଜେନ୍ଦ୍ର ଢୋଲକିଆ 24 ବର୍ଷ ଧରି ବିଜେଡ଼ିର ଜଣେ ନିଷ୍ଠାପର ଓ ବରିଷ୍ଠ ନେତା ଥିଲେ। ସେଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ସହ ଅନେକ ଦାୟିତ୍ୱ ନ୍ୟସ୍ତ ହୋଇଥିଲା। ତାଙ୍କ ଚିକିତ୍ସା ମୃତ୍ୟୁ ପରେ ଦଳୀୟ ସୁପ୍ରିମୋ କିମ୍ବା ବିଜେଡ଼ି ତାଙ୍କ ହାତ ଛାଡ଼ି ନଥିଲେ। ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଜୟ ଦିଲ୍ଲୀ ଯାଇ ବିକ୍ରି ହୋଇଯାଇଥିଲେ। ନବୀନ ବାବୁଙ୍କ ଉପରକୁ ଆଙ୍ଗୁଳି ଉଠାଇବା ପୂର୍ବରୁ ନିଜ ପୁଅ ଏହି ବିଶ୍ୱାସଘାତକତା ଉପରେ ଉତ୍ତର ରଖିବାର ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।